ଖରିଫ ଋତୁରେ ହୋଇଛି ଆଶାଠୁ ଅଧିକ ବର୍ଷା। ଜୁନ୍ 1ରୁ ଆଜି ଭିତରେ ରାଜ୍ୟରେ 15% ଅଧିକ ବୃଷ୍ଟିପାତ ହୋଇଛି। ତେବେ କ୍ରପ୍ ୱେଦର ୱାଚ୍ ଗ୍ରୁପ୍ ବୈଠକ ପରେ ଏହି ସୂଚନା ଦେଇଛନ୍ତି କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ। ଚଳିତ ଖରିଫ ରୁତୁରେ 515 ମିଲିମିଟର ବୃଷ୍ଟିପାତ ଆଶା କରାଯାଉଥିବା ବେଳେ 591.8 ମିଲିମିଟର ବର୍ଷା ହୋଇଛି। 58.5 ଲକ୍ଷ ହେକ୍ଟର ଜମିରେ ଫସଲ ବୁଣା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 26.75 ଲକ୍ଷ ହେକ୍ଟରରେ ବୁଣା ସରିଲାଣି, ଯାହାକି ଗତବର୍ଷଠାରୁ ଅଧିକ। ସାମଗ୍ରିକ ଭାବରେ ରାଜ୍ୟରେ ଫସଲ ସ୍ଥିତି ସ୍ୱାଭାବିକ ରହିଛି ବୋଲି ସୂଚନା ଦେଇଛନ୍ତି ସେ। ତେବେ ଜଳକା, ବୈତରଣୀ ଏବଂ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଯୋଗୁଁ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଫସଲ କ୍ଷତି ଆଶଙ୍କା କରାଯାଉଛି। କ୍ଷେତ୍ର ଅଧିକାରୀମାନଙ୍କୁ ଫସଲ କ୍ଷୟକ୍ଷତି ଆକଳନ କରି ଜିଲ୍ଲାପାଳଙ୍କ ଜରିଆରେ ଏସ୍ଆର୍ସିଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି ବୋଲି ଦର୍ଶାଇଛନ୍ତି କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ।